ତ ହେ ଗାଇସ୍, ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କର ଗୌରବ ଭାଇ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଏମିତି ମାନେ ଆଜି ଥିଲା ସୋମବାର, ତ ମୁଁ ଆଜି ଏମିତି ଘରେ ଶୋଇଥିଲି। ତ ଭାଇଙ୍କର ଏବେ ଫୋନ୍ ଆସିଲା କି ଯିବା ଆମେ ଏବେ ଭୁବନେଶ୍ୱର, ଅର୍ଜେଣ୍ଟଲି ପଡ଼ିଲା। ତାଙ୍କର କ'ଣ କିଏ ମାନେ ଅପା ନା କ'ଣ ଅଛନ୍ତି, ସେ ଅପା ଆସିକି ମାନେ ତାଙ୍କୁ ଛାଡ଼ିବା ପାଇଁ ଯିବା। ତ ଚାଲନ୍ତୁ, ଆପଣ ଦେଖାଉଛି କି ଆମେ ଭୁବନେଶ୍ୱର କ'ଣ ପାଇଁ ଯିବା ଆଉ ଆମ ସହ କିଏ କିଏ ଯିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ଏବେ ଆମେ ବାହାର ସାରିଲେଣି ଯିବା ଭୁବନେଶ୍ୱର। ମୋ ଭେଣେଇ ବି ଆସିଗଲେଣି, ସେ ବାହାରେ ସେଠି କଥା ହେଉଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ଭୁବନେଶ୍ୱର ଆମେ କ'ଣ ପାଇଁ ଯିବା ଆଉ ଆମ ସବୁ କିଏ କିଏ ଯିବେ। ତ ହେଇ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲେ ସାରଗାଁ। ତ ଆଉ ଅଛି ମାତ୍ର 20ରୁ 25 ମିନିଟ୍, ଯାହାକି ଆମ ବସ୍ ଅଛି 9:45 ପାଖାପାଖିରେ। ତ ଏବେ ଆମେ ଭେଣେଇ ମୁଁ ଏ ଘରୁ ବାହାରିକି ଆସିଲେ, ଯାଉଛୁ ଏବେ ଆଉ। ତ ଭାଇମାନେ, ଦେଖିପାରୁଥିବେ ରାସ୍ତାର କେତେ କୁହୁଡ଼ା, ମାନେ ଏଇଠୁ 5 ମିଟର ଆଗକୁ କ'ଣ ଅଛି ଜଣା ପଡ଼ୁନାହିଁ। ତ ସେଇଥିରେ ବି ଆମେ ଗାଡ଼ି ଚଲେଇକି ଯାଉଛେ। ଭାଇ, କେତେ କୁହୁଡ଼ାରେ! ଭାଇରେ, କେତେ କୁହୁଡ଼ାରେ! ତ ଭାଇମାନେ, ଲେଫ୍ଟ ସାଇଡ୍ କି ରାଇଟ୍ ସାଇଡ୍ କି ଦେଖନ୍ତୁ, ମାନେ ସେପଟ ସାଇଡ଼୍ରେ କିଛି ଅଛି କି ନା ଜଣା ପଡ଼ୁନାହିଁ। ଦେଖନ୍ତୁ, ଆମେ ଆସିକି ଏବେ DRDO ରାସ୍ତା କ୍ରସିଂ କଲେ, ଫିର୍ ବି ଦେଖନ୍ତୁ କେତେ କୁହୁଡ଼ା ଅଛି, ଜଣା ପଡ଼ୁନାହିଁ ରାସ୍ତା। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ବଙ୍କାଜ ଛକ। ତ ଏଇଠୁ ବସ୍ ଷ୍ଟାଣ୍ଡ ଆଉ ପ୍ରାୟ 3ରୁ 4 କିଲୋମିଟର ହେବ। ତ ଏବେ ଆମେ ଯାଉଛେ ଭେଣେଇ ଆଉ ମୁଁ ମିଶିକି। ଆଉ ପାଖାପାଖି ଟାଇମ୍ ଏବେ ହେଇଗଲାଣି 8:45ରୁ 9ଟା ଭିତରେ, 9:20 25ରେ ନା କେତେବେଳେ ଅଛି, କେତେବେଳେ ଗୋଟେ ଅଛି, 9:15 ନା 20 ଅଛି ଆମର ବସ୍। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଲେ FM college. ଏଇଟା ହେଉଛି FM college. ଯାଉଛେ ଏବେ ଆଉ FM college ରୋଡ଼ରେ ଆମେ ଚାଲିଛେ। ଏଉଠୁ ଆଉ ବସ୍ ଷ୍ଟାଣ୍ଡ ଅଛି ପ୍ରାୟ 3 କିଲୋମିଟର ପାଖାପାଖି। ତ ଭାଇମାନେ, ଏଠି ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଏତେ ଭିଡ଼ ଅଛି। FM college ରୋଡ଼ରେ ଏଇ ଭାଙ୍ଗି ଯାଇଛି ସ୍କୁଟିଟା। ଭାଇମାନେ, ଆମେ ମାନେ ଭୁବନେଶ୍ୱର ଯିବା ପୂର୍ବରୁ ଆସିଥିଲେ ଆମେ ଚା ପିଇବା ପାଇଁ ଅରବାଜ ଭାଇଙ୍କ ଦୋକାନ ପାଖକୁ। ତ ତାଙ୍କ ଦୋକାନ ବନ୍ଦ ହେଇଗଲାଣି। ତ ଆମେ ଏବେ ମାନେ ମନ ଦୁଃଖ ହେଇଗଲା, ଚା ପିଇ ପାରିଲେନି ଆଜି। ତ ଏବେ ଆମେ ଯାଉଛେ ଷ୍ଟେସନ ପାଖକୁ ଆଉ।
ଶୁଣୁ, ମୁଁ ADM ଛକରୁ ପଳେଇ ଆଉଛୁ, ସେଇ ଯେ କହିଲୁ ନା ଯେ ରାସ୍ତାଟା ହ୍ୱାଇଟ୍ ହାଉସ୍ ଗଳିର।
ଭେଣେଇ କାହା ସହ କଥା ହଉଛନ୍ତି। ମୋ ଭେଣେଇ ତାଙ୍କ ଅଫିସ ପଇସା ଦେବା ପାଇଁ ଆସିଛନ୍ତି ଉସ୍ମାନ ଭାଇଙ୍କ ପାଖକୁ ନା କ'ଣ। ଏଇ ଭାଇ ପଇସା ଦେଉଛନ୍ତି। ଭେଣେଇ ଏବେ ATMକୁ ଆସିଲେ, ATMରେ ପଇସା ପତ୍ର ଉଠେଇକି ଏବେ ଯିବା। ଆମେ ଏବେ ଆସିକି ପହଞ୍ଚିଲେଣି ଷ୍ଟେସନ ଛକ ପାଖରେ, ଷ୍ଟେସନରେ, ସରି, ଷ୍ଟେସନ ଛକ କହୁଥିଲେ, ଷ୍ଟେସନରେ ପହଞ୍ଚିଲେଣି। ଭାଇ ଏବେ ଆସିକି ATMରେ ପଇସା ଉଠେଇବେ। ଏଇ ବାହାରିବ, ବାହାରିବ, ଏଇ ଗୋଟେ ବାହାରିବ, ଏଇ ବାହାରିଲା। କଡ଼ କଡ଼ କଡ଼, ବାହାରିଲା। ରିସିପ୍ଟ ବାହାରିଲାଣି କି? ରିସିପ୍ଟ ପେପର ସରିଯାଇଛି ତ? ୟେସ୍ ମାରୋ, ବାସ୍ ଚલો। ଏବେ ଆମେ ଆସିକି ପହଞ୍ଚିଲେ ବସ୍ ଷ୍ଟାଣ୍ଡ। ତ ଭାଇମାନେ, ରାତି ମାନେ ଅଧିକା ହେଇଥିବାରୁ ମାନେ ଚା ଦୋକାନ ମିଳୁନଥିଲା, ବଟ୍ ଏଇ ଭାଇଟା ଚା ରଖିଥିଲେ, ତ ଚା ପିଇ ସାରିକି ଆମେ ଆଉ ଯାଉଛୁ। ଆଉ ବସ୍ ଉପରେ ଉଠିଗଲେଣି। ତ ଏବେ ଆମେ ଯାଉଛେ ଭୁବନେଶ୍ୱରକୁ। ତ ଏବେ ମୁଁ ବସ୍ରେ ଉଠିକି ଏବେ ମାନେ ଏଇ ବସିଛି, ମାନେ ବସିବା ପାଇଁ ଜାଗା ବହୁତ କମ୍ ଅଛି, ତ ଏଇଭଳିଆ ବସିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ, ଯାଉଛେ, ଏଇ ବସିଲେ ଏବେ ଜଷ୍ଟ 20 ମିନିଟ୍ କି 25 ମିନିଟ୍ ହେଲା ମାନେ ଏଣ୍ଟ୍ରି କଲେ ବସ୍ ଭିତରକୁ। ତ ବସ୍ ଭିତରେ ଏଇ ବସିଛି, ମୋ ଭେଣେଇ ତଳେ ଅଛନ୍ତି, ସେ ଆସୁଛନ୍ତି। ଆଉ ତ ଭାଇମାନେ, ଭେଣେଇ ବି ଆସିକି ପହଞ୍ଚିଗଲେ।
ଆଉ ଏବେ ଭେଣେଇ ଇଏ ଶୋଇଛନ୍ତି, ଫୋନ୍ ଚାର୍ଜ ବସୁଛନ୍ତି। ତ ଦେଖନ୍ତୁ, ଏବେ ମାନେ ବସ୍ ବାହାରକୁ ଦେଖନ୍ତୁ। ଜଷ୍ଟ ଏବେ ଏଇ ବାଲେଶ୍ୱର କ୍ରସିଂ କଲା ବସ୍ଟା। ତ ଏବେ ଭୁବନେଶ୍ୱର ଯାଉଛେ। ପ୍ରାୟ ରାତି 2:30ରୁ 3ଟା ଭିତରେ ନେଇକି ପହଞ୍ଚିବ ବୋଲି ଭାଇ କହୁଥିଲେ। ତ ଦେଖାହେଉଛି କେତେବେଳେ କ'ଣ ପହଞ୍ଚିଯିବ ବସ୍ଟା। ଆଉ ପୁଣି ଘରକୁ ବି ରିଟର୍ଣ୍ଣ କରିବା ପାଇଁ ହେବ, ଭାଇଙ୍କର ଭଉଣୀଙ୍କୁ ଛାଡ଼ିବା ପାଇଁ ହେବ ନା, ଭାଇଙ୍କୁ ଭଉଣୀଙ୍କୁ ଛାଡ଼ିବା ପାଇଁ ହେବ। ତାପରେ ଆସିବେ ଆମ ଘରକୁ। ଆଉ ମାନେ ଏବେ ଆମେ ଶ୍ରୀ ଲୋକନାଥ ବସ୍ରେ ଚଢ଼ିଗଲେ। ଭାଇ ଆମର ଏଠି ଡ୍ରାଇଭିଂ କରୁଛନ୍ତି। ଆଉ ଆମ ଭାଇ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ, ରାତି ଅନିଦ୍ରା ହେଇକି ଗାଡ଼ି ଚଲାଉଛନ୍ତି। ବସ୍ଟା ବି ଡିଜାଇନ୍ ବହୁତ ଭଲ ଅଛି। ଯାହାକୁ ବି ବୁକିଂ କରିବା ପାଇଁ ମାନେ ଇଚ୍ଛା ଅଛି ଯିବା ପାଇଁ କୋଉଠିକି ବି, ମୁଁ ବସ୍ର ନାମ ଆଉ ଫୋନ୍ ନମ୍ବରଟା ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ।
ଭାଇମାନେ, ଆମେ କିଛି ଫଟୋ ସୁଟ୍ କରିଥିଲେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଦେଖନ୍ତୁ।
ଭାଇମାନେ, ଦେଖନ୍ତୁ ମାନେ କେମିତି ମାନେ ନାଇଟ୍ ଟାଇମ୍ର ଭିଉଟା ଦେଖନ୍ତୁ। ତ ଆମେ ଏବେ ଜଷ୍ଟ ବାଲେଶ୍ୱର କ୍ରସିଂ କଲେ, ଯାଉଛେ ବସ୍ରେ। ମୋ ଭାଇ ଚଲାଉଛନ୍ତି ଏଇଠି ବସ୍ ରାତି ଅନିଦ୍ରା ହେଇକି। ମୁଁ ଏଇଠି ଶୋଇକି ବସ୍ର ମାନେ ଆନନ୍ଦ ନେଉଛି। ତ ଭାଇମାନେ, ଏବେ ଆମେ ଆସିକି ମାନେ ବସ୍ଟା ଛିଡ଼ା ହେଲା, ଖାଇତେ ଯାଇଛନ୍ତି ସମସ୍ତେ ହୋଟେଲକୁ। ତ ଏବେ ଆମେ ବି ଯିବା। ଏଇ ପ୍ଲେସ୍ଟା ନାମ ହେଲା ଛତାବର। ସେଇଠି ଲେଖା ହେଇଛି ରାଜା ହୋଟେଲରେ। ଆମ ବସ୍ ମାନେ ଆସିକି ଛିଡ଼ା ହେଲା, ଆମ ବସ୍ଟା ସେଇଠି ଛିଡ଼ା ହେଇଛି। ତ ହେଲା ଭେଣେଇ, ଏବେ ସିଏ ପରିସ୍ରା କରିବା ପାଇଁ ଯାଇଲେ ସେପଟ ସାଇଡ଼କୁ। ତ ଏବେ ଖାଇବା ପାଇଁ ଯିବା। ଆଉ ଏଠି ତ ଚା ମିଳୁନାହିଁ, ମୋତେ ଚା ଦରକାର, ଭାଇଙ୍କୁ ବି ଚା ଦରକାର, ଚା ନାହିଁ। ଚାଲ ଚାଲ ଯିବା, ଚାଲ। କୁହୁଡ଼ା କେତେ ଅଛି ଦେଖନ୍ତୁ। ଆମ ବସ୍ ସେଇଠି ଛିଡ଼ା ହେଇଛି। ଏଇ ଆମ ବସ୍ ଛିଡ଼ା ହେଇଛି। ଆମେ ଏଇ ମୋ ଭେଣେଇ ଚାଲିଛନ୍ତି ଆଗରେ, ମୁଁ ପଛରେ କ୍ୟାମେରା ନେଇକି ଚାଲିଛି। ତ ହେଇ ସାଙ୍ଗମାନେ, ଏବେ ମାନେ ଭୋର ଭୋର ହେଇଗଲାଣି। ତ ଏବେ ଆମେ ଆସିକି ମାନେ ପହଞ୍ଚିଲେଣି, ଆଉ 20 କିଲୋମିଟର ରାସ୍ତା ଅଛି ମାନେ ଭୁବନେଶ୍ୱର ବାଣୀବିହାରକୁ। ତ ଏବେ ଆମେ ଆସିକି ମାନେ 20 କିଲୋମିଟର ଡିଷ୍ଟାନ୍ସ ପଛରୁ ଆମେ ଚାଲିଛେ ଏବେ କି ମୋ ସାଙ୍ଗ ଏଇ ବସ୍ଟା ଚଲାଉଛନ୍ତି, ତାଙ୍କ ନାଁ ଆଲୋକ। ତ ସିଏ କହିଲେ କି ଆଉ 20 କିଲୋମିଟର ରାସ୍ତା ଅଛି, ତ ଆମେ ସେଥିପାଇଁ ଆଉ ପହଞ୍ଚିଲେଣି ପାଖାପାଖି। ଆଉ ଆସିକି ଟାଇମ୍ ହେଲାଣି 2ଟା ସମଥିଙ୍ଗ। ତ ଭାଇମାନେ, ଏଇ ଭେଣେଇଟି ମୋର ମୋ ମୁଣ୍ଡ ଖାଇଗଲେଣି, କହୁଛନ୍ତି ବାଣୀବିହାର ଆସିଲା କି ନାହିଁ। ମୁଁ ଶୋଇଥାନ୍ତି ଭାବୁଥିଲି, ଶୋଇତେ ଦଉନାହାନ୍ତି ନା ମୋତେ, ପାଗଳ କରିଦେବେ ମୋତେ ସେ। ଏ ପ୍ରଭୁ। ରାସ୍ତା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଭୁବନେଶ୍ୱର, ମୋତେ କିସ କହିମି ଆଉ ତମକୁ। ଭାଇମାନେ, ଦେଖନ୍ତୁ ଭୋର ଭୋରରେ ଭୁବନେଶ୍ୱରର ଭିଉଟା କେମିତି ଅଛି, ମାନେ ଭଲ ଲାଗୁଛି ଭିଉଟା। ଆଉ ଭୁବନେଶ୍ୱର ଏଇଠୁ ରହିଲା ମାତ୍ର 8.5 କିଲୋମିଟର ରାସ୍ତା। ସ୍ମାର୍ଟ ସିଟି ଭୁବନେଶ୍ୱର ଆପଣ ଦେଖୁଛୁ, ଚାଲନ୍ତୁ ଦେଖିବା।
ହ୍ୟାଲୋ ହ୍ୟାଲୋ।
ଦେଖନ୍ତୁ ସାଙ୍ଗମାନେ, କେତେ ଭଲ ଭଲ ମାନେ ଡ୍ରଇଂ କଟା ଅଛି, ପୁରା ବହୁତ ଭଲ ଲାଗୁଛି।
ଫୁଲ ଅଙ୍କା, ଫୁଲ ଫୁଲ କଟା ହେଇଛି,
ମସ୍ତ ଲାଗୁଛି ପୁରା, ନୁହେଁ ନା? ତ ଭାଇମାନେ, ବାଣୀବିହାରକୁ ଏଉଠୁ ଆଉ 6.5 କିଲୋମିଟର ରାସ୍ତା। ତ ଏବେ ଆମେ ଚାଲିଛେ NH 16 ଉପରେ। ତ ଭାଇମାନେ, ଦେଖନ୍ତୁ କି ମାନେ ଭୋର ଭୋରର ତ ଭାଇମାନେ ଦେଖନ୍ତୁ, ଭୋର ଭୋରରେ ମାନେ ଭୁବନେଶ୍ୱରର ଭ୍ୟୁଟା ବହୁତ ଭଲ ଲାଗୁଛି। ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ରସୁଲଗଡ଼ ଛକ। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ଭୁବନେଶ୍ୱର। ଭାଇମାନେ, କେତେ କୁହୁଡ଼ା ଅଛି ଦେଖ, ପୁରା ଦେଖାଯାଉନାହିଁ କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, କିଛି ଦେଖାଯାଉନାହିଁ। ତ ଭାଇମାନେ ଦେଖନ୍ତୁ କି ମୁଁ ଏବେ ଯାଉଛି ଭୁବନେଶ୍ୱର ଟୁ ବାଲେଶ୍ୱର। ମାନେ ରାସ୍ତାରେ ଏତେ କୁହୁଡ଼ା ଅଛି, ଦେଖାଯାଉନାହିଁ କି ଆଉ 5 ମିଟର ଆଗକୁ କି 10 ମିଟର ଆଗକୁ କ'ଣ ଅଛି। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ଯାଜପୁର। ତ ହେଇ ଗାଇସ୍, ମୁଁ ଏବେ ଯାଉଛି ବାଲେଶ୍ୱର, ମାନେ ଭୁବନେଶ୍ୱରଠୁ ବାଲେଶ୍ୱର ଯାଉଛି ଏବେ ଘରକୁ। ତ କାଲିକାର ମାନେ ବିବେକାଙ୍କୁ ଛାଡ଼ିବା ପାଇଁ ଯେଉଁ ବ୍ୟସ୍ତରେ ରହିଗଲି, ତ ଭୁବନେଶ୍ୱର ଭିଡ଼ିଓଟା ମୁଁ ପ୍ରୋଭାଇଡ଼ କରିପାରିଲିନି, ତ ସମସ୍ତଙ୍କୁ ସରି। ମୁଁ ଏବେ ଯାଉଛି ବାଲେଶ୍ୱର ଷ୍ଟେସନରୁ ଘରକୁ ଗଲେ। ତ ବାଲେଶ୍ୱର ଷ୍ଟେସନ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ତାପରେ ମୁଁ ଘରକୁ ପଳେଇବି ଆଉ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଲେ ଚାନ୍ଦିଆ ବାଉଦପୁର। ତ ଏଇଠୁ ବାଲେଶ୍ୱର ଆଉ ଅଛି ମାତ୍ର 2 ଘଣ୍ଟା। ତ ବାଲେଶ୍ୱର ପହଞ୍ଚିଯିବା 2 ଘଣ୍ଟା ପରେ।
ଲାଗୁଛି, ଦେହ ହାତ ବଥା ଲାଗୁଛି।
ଦେଖ ଭାଇମାନେ କେତେ କଷ୍ଟ କରୁଛନ୍ତି, ଖରା ଖଟୁଛନ୍ତି, ତମର ଏଇଠି ବସତେ ବସତେ ଦେହ ହାତ ବଥା କରୁଛି। ଟ୍ରେନ୍ ଛିଡ଼ା ହେଇଛି ଏବେ ରାସ୍ତାରେ। ଟ୍ରେକ୍ ଆମର ଟ୍ରାକ୍ ଫାଙ୍କା नहीं होता ନା। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲେ ବାହାନଗା ଷ୍ଟେସନ, ଯାହାକି ଜୁନ୍ 2 ତାରିଖ ଦିନ କରମଣ୍ଡଳ ଏକ୍ସପ୍ରେସ୍ ଏଇଠି ଆକ୍ସିଡେଣ୍ଟ ହେଇଥିଲା। ତ ଏବେ ଆମେ ଆସି ପହଞ୍ଚିଗଲେ ଏଠି ଆଉ ଯାଉଛେ ଏବେ। ଏଇ ଆକ୍ସିଡେଣ୍ଟରେ ବହୁତ ଜଣ ମାନେ ପ୍ରାଣ ବି ହରାଇଥିଲେ ଆଉ ବହୁତ ଜଣ ଆହତ ବି ହେଇଥିଲେ। ତ ହେ ଗାଇଜ୍, ଏବେ ଆମେ ଆସି ପହଞ୍ଚିଗଲେ ବାଲେଶ୍ୱର। ତ ଏବେ ଆମେ ଓହ୍ଲେଇବା ଟ୍ରେନ୍ ତଳକୁ। ତ ମୁଁ ଦେଖୁଛି ବାଲେଶ୍ୱର ଷ୍ଟେସନଟା କେମିତି ଦେଖାଯାଉଛି, ତ ଚାଲନ୍ତୁ ଦେଖିବା। ଆମେ ଏବେ ଆସି ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନରେ, ଓହ୍ଲେଇ ସାରିଲୁଣି ଆମେ ଏବେ ଟ୍ରେନରେ। ଆମ ବାଲେଶ୍ୱର। ତ ଭାଇମାନେ, ଏବେ ଆମେ ଆସି ଓହ୍ଲେଇ ପଡ଼ିଲେ ବାଲେଶ୍ୱର ଷ୍ଟେସନ ତଳକୁ। ତ ଏବେ ଯାଉଛେ ଘରକୁ। ଆଗେ ଗାଡ଼ିଟା ଷ୍ଟାଣ୍ଡରୁ କାଢ଼ିବା, ତାପରେ ଘରକୁ ଯିବା। ଆଉ ମୋ ଭେଣେଇ ଚାଲିଛନ୍ତି ଆଗରୁ ହତାଶିଆ। ମୁଁ ବାଲେଶ୍ୱର ଷ୍ଟେସନଟା ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ଏଇଟା ହେଉଛି ଆମ ବାଲେଶ୍ୱରର ପ୍ଲାଟଫର୍ମ ନମ୍ବର 1। ଆମେ ଯାଉଛେ ଏଇପଟେ, ମେନ୍ ଗେଟ୍ଟା ଏଇପଟେ ଅଛି। ତ ଭାଇମାନେ, ଏବେ ଆମେ ବାଲେଶ୍ୱର ଷ୍ଟେସନ ପରେ ଦେଖନ୍ତୁ, ଏଇଟା ହେଲା ଆମ ବାଲେଶ୍ୱର ଷ୍ଟେସନ।
ମୋବାଇଲ ଦୋକାନଟା ଅଛି, ସେଇଠି ଗୋଟେ ରିଟର୍ନଟା ରଖିଦେମି ହେଲା। ସେଇଠୁ ପ୍ରଦୀପ ପାଣିଗ୍ରାହୀର ଥିବ ମୁନା ଭାଇ।
ହେଇ ଆମ ବାଲେଶ୍ୱର। ଆମେ ଆସିଗଲେ ଏବେ ଆମ ଗାଡ଼ି କାଢ଼ିବା ପାଇଁ। ଭାଇ, ତମ ପାଖରେ ଟିକେଟ୍ ଥିଲା ନା? ଭାଇ ଗଲେ ଏବେ ଗାଡ଼ି ଖୋଲିବା ପାଇଁ। ପୁରା ଲାଷ୍ଟ ଅଛି। ହଁ, ତ ଭେଣେଇ ଏବେ ଗାଡ଼ି କାଢୁଛନ୍ତି, ଆମେ ଘରକୁ ଯିବା। ଚାଲନ୍ତୁ, ଟିକେଟ୍ ଏଠି ଦେଇଦେଇକି ତାର ଗାଡ଼ିଟା କାଢ଼ିକି ଘରକୁ ଯିବା। ଆଉ ହେଇଗଲା ତ, ଦେଖିନିଅନ୍ତୁ ଟିକେ ଭଲସେ।
କାଲି କେତେବେଳେ ରଖିଥିଲେ ଭାଇ?
9:20-25 ଥିଲା ଏମିତି।
ହେଲମେଟ୍ ନଥିଲା ତ?
ନା। ତ ଏବେ ପେମେଣ୍ଟ କରିବା, ତାପରେ ବାହାରିବା ଘରକୁ। ହେ ଗାଇସ୍, ଯେମିତିକି ମୁଁ କହିଲି କି ଆମେ ଭୁବନେଶ୍ୱର ଯିବା, ତ ଆମେ ଭୁବନେଶ୍ୱର ଯାଇଥିଲେ। ତ ମୁଁ ସେଇ ମାନେ ଭୁବନେଶ୍ୱର ଯେଉଁ ଯାଇଥିଲି, ସେ ଭିଡ଼ିଓଟା ମୁଁ ପ୍ରୋଭାଇଡ଼ କରିଥିଲି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିକାର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଜୟ ଶ୍ରୀରାମ ସମସ୍ତଙ୍କୁ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ଆଜିକା ପାଇଁ ବାଏ।